ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍ ମୁଁ କହିବିନି, ଆପଣମାନେ ଦେଖିଲେ ନିଶ୍ଚିନ୍ତ ଏନ୍ଜୟ କରିବେ। ଆଉ ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ମୁଁ ଏବେ ଗାଧେଇକିରି ଆସିଲି ଆଉ ଠାକୁରଙ୍କର କାମ ଅଛି, ସିନ୍ଦୁର ଲଗେଇନି ଆଉ ସିନ୍ଦୁର ଲଗେଇବି ଆପଣଙ୍କ ସହିତ। ମୁଁ ସିକ୍ରେଟ୍ ରଖୁଛି, ଆପଣ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଭିଡ଼ିଓକୁ ଯଦି ଆପଣ ମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକିରି ଭିଡ଼ିଓ ଟୋଟାଲ୍ ମାନେ ଷ୍ଟାର୍ଟିଂ ଆଉ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କ'ଣ ରହୁଛି, ସମସ୍ତଙ୍କର ଭିଡ଼ିଓ ଆପଣମାନେ ଦେଖିଲେ ହିଁ ଟୋଟାଲି ୱାଚ୍ ଟାଇମ୍ ସମସ୍ତଙ୍କର ବଢ଼ିବ ଆଉ ଭ୍ୟୁ ବଢ଼ିବ। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଯେତିକି ସବସ୍କ୍ରାଇବର ଅଛନ୍ତି, ଢେର ସାରା ଭଲ ପାଇବା ମୋତେ ଦେଇଛନ୍ତି। ଆଉ ମୋର ବ୍ଲଗ୍ ବନ୍ଦ ହେବାରୁ ସମସ୍ତେ ବହୁତ ମାନେ ନିଶ୍ଚିନ୍ତ ମୁଁ ଭାବୁଛି ମନ ଦୁଃଖ କରିଥିବେ। ଆଉ ମୋ ଭିଡ଼ିଓର ଚ୍ୟାନେଲର ନାଁ ହେଲା ସୁବ୍ରତ ଦାସ। ଆଉ ମୁଁ ଭିଡ଼ିଓ ଆପଣଙ୍କ ସହିତ ମାନେ ଆଟାଚମେଣ୍ଟ ରହୁଛି, ଆପଣ ଦେଖିଲେ ଏନ୍ଜୟ କରିବେ। ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହୁଛି ଆଉ ଟାଇଟେଲ୍ ଦେଖିକି ତ ଆପଣ ନିଶ୍ଚିନ୍ତ ଜାଣିପାରିବେ। ଟାଇଟେଲ୍ ରହି ମାନେ ମୁଁ ଭିଡ଼ିଓ ଏବେ ବନାଉଛି, ଟାଇଟେଲ୍ ରହିଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ। କାହା ଭିଡ଼ିଓ ସ୍କିପ୍ ନ କରି ନିଶ୍ଚିନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହୁଛି। ମୋର ଆଜି ଦିନମାନ କେତେ ସମୟ ବ୍ଲଗ୍ରେ ଆପଣଙ୍କ ସହିତ ଆଟାଚମେଣ୍ଟ ରହିପାରୁଛି, ବ୍ଲଗ୍ ଦେଖନ୍ତୁ। ଆଉ ପୁଣି ଆଉ ଥରେ ରିକ୍ୱେଷ୍ଟ କରି କହିବି, କାହିଁକିନା ସେଇଟା ମୋର ହକ୍। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ସ୍ନେହ ମମତା ଦେଇକରି ମୋ ଫ୍ୟାମିଲିକି। ମୁଁ ଚାହେଁ ଆପଣଙ୍କର ଫ୍ୟାମିଲିର ଗୋଟେ ମେମ୍ବର ହେବା ପାଇଁ। ସବୁଦିନେ ସବୁ ସ୍ମୃତି ମୋର ଆପଣଙ୍କ କତିରେ ପହଞ୍ଚୁ। ଆଉ ଯେତେ ପାରୁଛନ୍ତି ଢେର ସାରା ସେୟାର କରନ୍ତୁ। ସେ ଇନଷ୍ଟାଗ୍ରାମରେ ମୁଁ କହୁଛି, ମୋ ଇନଷ୍ଟାଗ୍ରାମ କଥା କହୁଛି। ମୋ ଇନଷ୍ଟାଗ୍ରାମରେ ଲେଖା ହେଇଛି କୁମାର ସୁବ୍ରତ। ଆଉ ସେ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଜରୁରୀ କି ଆପଣ ସ୍କିପ୍ ନ କରିକିରି ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସବୁବେଳେ ସମସ୍ତଙ୍କର ଦେଖନ୍ତୁ। ଚାଲନ୍ତୁ ଆମେ ଯିବା ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ରହୁଛି। ମୁଁ ଆପଣଙ୍କୁ, ଆପଣ ଦେଖିଲେ ଜାଣିପାରିବେ। ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ବ୍ଲଗ୍ ହିଁ ବ୍ଲଗ୍, ଆପଣ ସିକ୍ରେଟ୍ ରହିଲା। ଆପଣ ଭିଡ଼ିଓ ଅନ୍ କଲେ ମୋର ବ୍ଲଗ୍ରେ କ'ଣ ସବୁ ଅଛି, ଦିନମାନ ସାରା କେତିକି ସମୟ ମୁଁ ଦେଇପାରୁଛି, କେତିକି ମିନିଟ୍ ମୁଁ ବ୍ଲଗ୍ ଦେଇପାରୁଛି, ଆପଣ ଦେଖିଲେ ନିଶ୍ଚିନ୍ତ ଗ୍ରହଣ କରିବେ। ଏବେ ଜଷ୍ଟ ଟିକେ କ୍ରିମ୍, ଟିକେ ପାଉଡ଼ର ଲଗେଇ ଦେଇକିରି ଯିବି ଠାକୁରଙ୍କ କାମ, ତାଙ୍କୁ ସାହାଯ୍ୟ କରି। ଇଏ ତ ଠାକୁର ପୂଜା କରୁଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିଦେବି। ତାପରେ କହୁ କହୁ କହିଦେଲି ନା ଯେଉଁ ନା ନା, ଆପଣ ଦେଖନ୍ତୁ, ମୁଁ ସିକ୍ରେଟ୍ ରଖିଲି। ବ୍ଲଗ୍ରେ କ'ଣ ହେଇ ରହିଛି ଆପଣ ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଏମିତି ହେଇକିରି ବହୁତ କଥା ଅଛି କହିବାରେ। ମାନେ ଯେଉଁ 13 ଦିନର ବ୍ଲଗ୍ ମାନେ ଷ୍ଟପ୍ ରହିଥିଲା, 13 ଦିନର କଥା 13 ମିନିଟ୍ରେ ତ ସରିବନି, ବହୁତ ଅଛି ଲଙ୍ଗ୍। ଆଉ ମୁଁ ଆପଣଙ୍କୁ ଆଜି ମୋର ଏଇ ଭିଡ଼ିଓରେ ଫ୍ଲାସ୍ କରିଦେଉଛି, ମୁଁ ସାଇକେଲିଂ କରି ଚଲେଇବି। ଆପଣ ନିଶ୍ଚିନ୍ତ ଏନଗେଜ୍ ମାନେ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଆଉ ମୁଁ ଲେଖିଛି ମୋ ଭିଡ଼ିଓରେ "ମାଇ ଫ୍ୟାମିଲି ମାଇ ଲାଇଫ୍"। ମୁଁ ସମସ୍ତଙ୍କୁ କହିବି, ସମସ୍ତେ ସମସ୍ତଙ୍କ ଫ୍ୟାମିଲି ପାଇଁ ଜରୁରୀ କି ଟାଇମ୍ ଦିଅନ୍ତୁ। ଯେତେ ଯାହା ଭିଡ଼ିଓ କରନ୍ତୁ, ଯାହା କରନ୍ତୁ, ନିଶ୍ଚିନ୍ତ ପିଲାମାନେ ମଣିଷ ହେବା ଦରକାର। ଶାଶୁ ଶ୍ୱଶୁରମାନେ ଥିବେ, ସମସ୍ତେ ସମସ୍ତଙ୍କୁ ଟାଇମ୍ ଦେଇକିରି ଆମକୁ ଏକ୍ସଟ୍ରା ଟାଇମ୍ ଯାହା ବି ହେଲେ ବାହାର କରିକିରି ବ୍ଲଗ୍ ବନେଇବାକୁ ପଡ଼ିବ, କାହିଁକି ନା ଆମକୁ ପବ୍ଲିକ୍ ଗ୍ରହଣ କରିସାରିଛନ୍ତି। ପବ୍ଲିକ୍ ଚାହିଁବେ ଆମର ଭିଡ଼ିଓ କେତେବେଳେ ଯାଇକିରି ତାଙ୍କ କତିରେ ପହଞ୍ଚିବ, ସେମାନେ ଦେଖିବେ। ଆଉ ଯେଉଁମାନେ ଆମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ସଦାବେଳେ ମୋ ତରଫରୁ, ମାନେ ହୃଦୟ ତରଫରୁ ଢେର ସାରା ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ସ୍ନେହ। ଆଉ ଦେଖନ୍ତୁ, କାଲିର ସାବିତ୍ରୀ ପାଇଁ କେମିତି ପ୍ରିପାରେସନ୍ ଚାଲିଛି, କ'ଣ କରିଛି ମୁଁ ତ ଜାଣିନି। ଆଉ ମୋର ତ ଆସିକିରି ହେଇଗଲା, ମ୍ୟାରେଜ୍ ହେଇଗଲା 13 ବର୍ଷ ହେଇଗଲା ଆସିକିରି। ଆଉ ମୋର ଆରେଞ୍ଜମେଣ୍ଟ ଯାହା ବି ହେଲେ କମ୍ ରହିବ, କାହିଁକିନା ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କର ଆରେଞ୍ଜମେଣ୍ଟଟା ବହୁତ ରହିବ, ବଢ଼ିଆ ରହିବ। ଆଉ ସେମାନଙ୍କର ନୂଆ ସାବିତ୍ରୀ, ନୂଆ ଭାର ଆସିକିରି ତାଙ୍କ ବହୁତ ବଢ଼ିଆ ଲାଗେ। ନୂଆ ବାହା ହେଲେ ନୂଆ ସାବିତ୍ରୀ ଭାର ଆସେ ସମସ୍ତଙ୍କର, ଆଉ ବହୁତ ବଢ଼ିଆ ଲାଗେ। ମୁଁ ତ କାଲି ମନ୍ଦିର ଯିବି, କାଲି ବି ଆପଣଙ୍କୁ ବ୍ଲଗ୍ ଦେବି। କାଲିର ବ୍ଲଗ୍ କେମିତି କ'ଣ ପୂଜା ହେରିକା ରହୁଛି ବ୍ଲଗ୍ ଦେବି। ଆଉ ମୋ ତରଫରୁ ସମସ୍ତଙ୍କୁ ମାନେ ହାପି ସାବିତ୍ରୀ। ଆଉ ସବୁ ସତ୍ୟମାନ, ସବୁ ସାବିତ୍ରୀମାନଙ୍କୁ ମୋ ମାନେ ଢେର ସାରା ଭଲ ପାଇବା। ସ୍ୱାମୀମାନଙ୍କର ଇହକାଳ ପରକାଳର ମାନେ ଲମ୍ବା ଆୟୁଷ ପାଇଁ, ମାନେ ସତ୍ୟମାନଙ୍କ ପାଇଁ ସାବିତ୍ରୀ ଓଷା କରିଥିଲେ, ଯମଙ୍କ କତିରୁ ତାଙ୍କୁ ଛଡ଼େଇ ଆଣିଥିଲେ। ଆଉ ବହୁତ କଷ୍ଟ, ସେସବୁ ବିଷୟରେ ମୁଁ ଅଳ୍ପ ଜାଣିଛି, ବେଶୀ କହିବାଟା ଠିକ୍ ନୁହଁ। ଯେତିକି ଜାଣିଛି ସେତିକି କହିଲି। ଆପଣମାନେ କେମିତି କ'ଣ ମାନେ ପୂଜା ପାଠର କେମିତି କ'ଣ। ଆଉ ବେଶୀ ସ୍ପେସିଫିକ୍ ସ୍ତ୍ରୀ ଲୋକଙ୍କ ସାବିତ୍ରୀ ହେଉଛି ନା ଶାଢ଼ୀ ଯେଉଁ ବାପଘରୁ ଆସେ କି ସ୍ୱାମୀ ବାପଘରୁ ତ ଆସେ, ସ୍ୱାମୀ ତ ଦିଅନ୍ତି, ଦୁଇଟା ଯାକ ହୁଏ। ଆଉ ସେଥିରେ ବେଶୀ ଖୁସି ଥାଏ। ଆଉ ଇଏ ମୋତେ ସବୁବେଳେ କହନ୍ତି, ଆଉ ବର୍ଷକୁ ଥରେ ଅନେଇଥିବି, ଗୋଟିଏ ବର୍ଷରେ ଗୋଟିଏ ମୁଣ୍ଡିଆ ମାରିବୁ। ମୋତେ ସବୁବେଳେ ଏଇ କଥା କହନ୍ତି। ମୋତେ ମାନେ ରଜ, ହଁ, ସାବିତ୍ରୀ ତ ସାବିତ୍ରୀ, ରଜ ଆଉଛି, ପୁରା ମନ ପୁରା ବହୁତ ଖୁସି। ରଜ ଆରେଞ୍ଜମେଣ୍ଟଟା ପୁରା ବୋବାଲ ହେବ। ମୁଁ ଶୁଣୁଥିଲି ରଜ କାଳେ ବାରରେ ପଡ଼ୁନି, ବାରରେ ନ ପଡ଼ିଲେ କିଛି ନାହିଁ। ଏମିତି ତ ସବୁବେଳେ ନନଭେଜ୍ ଖିଆ ହେଉଛି ବାର ଦେଖିକିରି, ଆଉ ରଜରେ ପଡ଼ିଲାନି। ରଜରେ ପଡ଼ିଥିଲେ ବେଶ ଭଲ ହେଇଥାନ୍ତା, କିଏ କେଉଁଠିକି ବୁଲିବାକୁ ଯିବେ। ଆଉ ଟିକେ କ୍ରିମ୍, ଟିକେ ପାଉଡ଼ର, ନା କଜଳ ଅଛି ନା ସଜଳ ଅଛି। ଆଉ ଏମିତି ମୁଁ ସିମ୍ପଲ୍ ରହେ ବହୁତ। ଯେଉଁଠିକି ଗଲେ ଟିକେ ଲିପଷ୍ଟିକ୍ ଖାଲି ମାରିଦିଏ, ନହେଲେ ନାହିଁ। କେମିତି ଲାଗୁଛି? ଆଉ ମୁଁ ଚାହିଁବି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କରୁଛି ମୁଁ ଜାଣିନି। କମେଣ୍ଟ ମାଧ୍ୟମରେ, ମାନେ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଉଲ୍ଲେଖ କଲି, ମାନେ କରିକିରି ଜଣାଇଲେ ମୁଁ ନିଶ୍ଚିନ୍ତ ବହୁତ ଖୁସି ହେବି। ଆଉ ମୁଁ ମେନ୍ କଥା ହେଉଛି, ବହୁତ ସବସ୍କ୍ରାଇବର ମୋର ଅଛନ୍ତି, ମୁଁ ତାଙ୍କ ଭିଡ଼ିଓ ଦେଖିନି। ଆଜି ଯାହା ବି ହେଇଯାଉ, ମୋର ଡାଟା ଆଜି ପଛେ ବ୍ଲଗ୍ ଯେତିକି ବି ସମୟ ଯିବ ସେତିକି ସମୟ ମୁଁ ତାଙ୍କ ଭିଡ଼ିଓ ସବୁ ଦେଖିକିରି କମେଣ୍ଟ ଆଉ ଭ୍ୟୁ ଦେବା ଦରକାର, ଲାଇକ୍ ଦେବା ଦରକାର। ଆଉ ସବସ୍କ୍ରାଇବ୍ ତ ମୁଁ ଅଲରେଡ଼ି କରିସାରିଛି। ଆଉ ଏସବୁ କରିବା ଦରକାର। ସେମାନେ ଅପେକ୍ଷା ନିଶ୍ଚିନ୍ତ କରିବେ। ତାଙ୍କ କତିରେ ମୋ କମେଣ୍ଟ ଯାଇ ପହଞ୍ଚିଲେ ସେ ବହୁତ ଖୁସି ହେଇଯିବେ। ମୁଁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ କ'ଣ ରହୁଛି, କେମିତି ରହୁଛି, କ'ଣ କରୁଛି ଦେଖିବା। ଏବେ ଠାକୁର ପୂଜା କଲେ, ଠାକୁର ବାସନ ହରିକା ମାଜି ଦେଇଛନ୍ତି। ମୁଁ ଯାଉଛି ଧୂପ ଦୀପ ହରିକା ସଜାଡ଼ି ଦେବି। ଆମ ଠାକୁର, କେତେ ଦିନ ହେଲା ମୁଁ ଠାକୁର ପୂଜାର ଭିଡ଼ିଓ ଦେଇନି। ବହୁତ ଦିନ ହେଲା ମୋବାଇଲ ତ ଖରାପ ଥିଲା, ମୋବାଇଲ କାଲି ସଜଡ଼ା ହେଇକିରି ଆସିଲା, ଆଉ ଭିଡ଼ିଓ କେମିତି ଦେଇଥାନ୍ତି? ଆଉ ଦେଖନ୍ତୁ ଠାକୁର ପୂଜା ଆମେ କେମିତି କରୁଛୁ। ଦେଖନ୍ତୁ, ନନା ଆମର ଚନ୍ଦନ କରୁଛନ୍ତି ଠାକୁର ଲଗେଇବେ ବୋଲି। ତମେ କ'ଣ କହୁନ, ମୋ ମୋବାଇଲ ଖରାପ ଥିଲା ଏତେ ଦିନ ହେଲା।
ମୋବାଇଲ ଖରାପ କ'ଣ, କେୟାର ବାଲା ତାର ଆଣିକି ଦେଲା କିପ୍ୟାଡ଼ ଇଏ ନା, ଆଉ ସିଏ ଆଣିବା ଡେରି କଲେ ନା, ଆଉ ଆମର କ'ଣ ଅସୁବିଧା ଥିଲା? ଆମେ କହୁଥିଲେ ଯେ ପଳେଇ ଆଇଲେ ହେଇଯିବ।
ବର୍ଷା ଉଠେଇଥିଲା, ପକେଇବ। ଚାଲନ୍ତୁ ଦେଖିବା ପଖାଳ କେତେ ଅଛି। ପଖାଳ ଅଳ୍ପ ଅଛି, ଗୁଗୁଲିର ମୋର ଖାଇଦେବୁ, ହେଇଯିବ। ତା ବାବାକୁ ସାଇ ତ ଥଣ୍ଡା ହେଇଛି, ପଖାଳ ଖାଇବନି। ଆଉ ତା ବାବାର ସାଇ ରୁଟି ଆଳୁ ଭଜା ଖାଇବ, ଆମେ ପଖାଳ ଆଳୁ ଭଜା ଖାଇବୁ। ତା ବାବା ଛତୁଆ ପିଇକି ଦୋକାନ ଯିବେ। ଏଠି ମୁଁ ଆଳୁ ପଖାଳ ଖାଇବା ପାଇଁ କାଟି ଦେଇଛି ଅଲରେଡ଼ି। ଯାଉଛି ଆଳୁ, ତେଲ, ପିଆଜ ପକେଇ ଭାଜିବି। ଆଜି ରବିବାରେ, କିନ୍ତୁ ଆମେ ରବିବାର ତ ଆଇଁଷ ଖାଉନୁ। ବହୁତ ଦିନ ହେଲା, 4-5 ମାସ ହେଲା ଛାଡ଼ି ଦେଇଛୁ ଆଇଁଷ, ଆଉ ଟୋଟାଲ୍ ଖାଉନୁ ରବିବାରେ। କେବଳ ଆଇଁଷ ହୁଏ ବୁଧବାର, ଶନିବାର, ଶୁକ୍ରବାର, ଏଇ ତିନିଟାରେ ଆଇଁଷ ହୁଏ। ଝିଅର ମୋର ପଖାଳ ଖାଇବୁ ଯିବୁ, ଭାଜିଦେବି। ମୁଁ କହିଲି ଚଟାପଟ କରିଦେବା ପଖାଳ, ଭୋକ କଲାଣି। ଠାକୁର ପୂଜା କରିସାରିଲା ମାନେ ମୋ ପେଟରେ ନିଶ୍ଚିନ୍ତ ମୂଷା ଦୌଡ଼ିବ। ଆଉ ମୋର ପଖାଳଟା ପୁରା ଫେଭରେଟ୍ ଖାଦ୍ୟ। କିଏ କ'ଣ ମୋତେ ମାନେ ମୋଟା ହେଇଯାଉଛି ବୋଲି କହୁଛନ୍ତି ଭଲ ମୋର କିଛି ଫରକ ପଡ଼େନି ସେ ସବୁ ଜିନିଷରେ। ମୁଁ ଭାତ ପ୍ରିୟ, ବହୁତ ଭାତ ପ୍ରିୟ।
ପଖାଳ ସାଙ୍ଗରେ ଭଜା ପୋଡ଼ାପୋଡ଼ି। ମୁଁ ଆପଣଙ୍କୁ କେତେ ଦିନ ହେଲା ମାଛ କଟାର ଭିଡ଼ିଓ ଦେଇନି, ଆଉ ବୁଧବାର ଦିନ ନିଶ୍ଚିତ ଦେବି ମାଛ କଟାର ଭିଡ଼ିଓ। ମୋ ମାଛ କଟା ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ, ଆଉ ନିଶ୍ଚିନ୍ତ ମୁଁ ବୁଧବାର ଦିନ ସେ ବ୍ଲଗ୍ଟା ଦେବି, ମାଛ କେମିତି କାଟି ଭଲ ମନ୍ଦ କରିବି ଭିଡ଼ିଓ ଦେବି। ସମସ୍ତଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ମୁଁ ଯେତିକି ସବସ୍କ୍ରାଇବ୍ ସମସ୍ତଙ୍କର କରିଛି, ମୁଁ ତାଙ୍କ ଭିଡ଼ିଓ ସବୁ ଦେଖେ ଆଉ ଲାଇକ୍ ଦେବା ପାଇଁ କେବେ ଭୁଲେନି। ଲାଇକ୍, ତାପରେ ୱାଚ୍ ଟାଇମ୍ଟା ତାଙ୍କର ପୂରଣ କରେ, ଭିଡ଼ିଓ ଫାଷ୍ଟ ଆଣ୍ଡ ଲାଷ୍ଟ ଦେଖେ। ଆଉ କ'ଣ କରିବି, କହିବାକୁ ତ ଅନେକ ବହୁତ କଥା ଅଛି, ଆଉ କିଛି କଥା ମନେ ପଡ଼େ କହିବା ପାଇଁ, କିଛି କଥା ମନେ ପଡ଼େନି। ଆଉ ମୋ ଚୁଡ଼ିଟା ଆପଣଙ୍କୁ କାଲି କହିଥିଲି କେମିତି ଲାଗୁଛି, ଆଉ କାଲି ଲଗେଇଥିଲି, ସାବିତ୍ରୀ ପାଇଁ କିଣିଥିଲି, ଆଗରୁ ଲଗେଇଦେଲି। ମୁଁ କହିଲି ନାଇଁ, ଶଙ୍ଖା ପୂଜା କରିବି ଆଉ ଚୁଡ଼ିଟା ଲଗେଇଦିଏ। ଆଉ ମୋତେ ରେଡ଼୍ କଲର୍ ଚୁଡ଼ି ବହୁତ ଭଲ ଲାଗେ, ରେଡ଼୍ କଲର୍ ଶାଢ଼ୀ ବି ବହୁତ ଭଲ ଲାଗେ, ରେଡ଼୍ କଲର୍ ମୋତେ ବହୁତ ପସନ୍ଦ। ଏଠି ପଖାଳ ବାଢ଼ି ଦେଇଛି, ଆଉ ଏଠି ଦେଖନ୍ତୁ ଭଜା। ଲାଇଟ୍ ବି ଦେଖା ହେଉନି ଟିକେ, ନିଜେ କ୍ୟାମେରା ଧରିକି କଲେ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼େ ନା। ଦେଖନ୍ତୁ ଭଜା ହେଇଯାଇଛି, ଏଠି ରୁଟି ହେଇଛି, ରୁଟି ଖାଇବ ସାଇ, ରୁଟି କରିସାରିଛି, ସାଇ ରୁଟି ଖାଇବ, ଆମେ କେମିତି ଖାଇଦେବୁ। ଏଠି ଆମର କ'ଣ କରିବା ଜାଣିନି, ତେଲ ଜରିଟା ଫୁଟି ଯାଇଛି, ତେଲ ପୁରା ବୋହିକିରି ଚାରିଆଡ଼େ ହେଇଗଲାଣି। ଆମ୍ବ ମୋର ଭାରି ଫେଭରେଟ୍ ଜିନିଷ, ମାନେ ଆମ୍ବ ବୁଲି ବୁଲିକିରି ମୁଁ ଖାଇଦେବି। ଏ ଯାଇଛନ୍ତି ବଜାରକୁ ପୋଟଳ ଆଣିବାକୁ, ଆଣିକି ଆସିଲେ ଆମେ ମା ଝିଅ ଖାଇବୁ। ସାଇକି ଦେଇଦେଲି ଖାଇବା ପାଇଁ। ଚୁନା ଗୋଳେଇ ବୋଲି ଚୁନା ଡବା ଖୋଲିକି ଥୋଇଛି, ଆସିନାହାନ୍ତି କାହିଁ ଅନେଇଲା ବେଳକୁ, ଆଉ ଆସିଥିବେ। ଆଉ ମୋତେ ଆମ୍ବ, ପଣସ, ଫୁଟି ସବୁ ପରିବା ମୋତେ ବହୁତ ଭଲ ଲାଗେ। ଆଉ ସବୁଠୁ ପ୍ରିୟ ହେଉଛି ମୋର ନନଭେଜ୍। ଆଉ ଏଠି ସାଇ ଖାଉଛି ରୁଟି ଭଜା, ଆଉ ଏଠି ମୋ ଝିଅ ବସିଛି ବୁବୁଲି, ମୋ ଝିଅ ଖାଉଛି ଏଠି ରୁଟି ଭଜା, ଏ ପଖାଳ ସାଙ୍ଗକୁ ଭଜା, ଆମ୍ବ। ଆଉ ଆଜିର ବ୍ଲଗ୍ କେମିତି ଆପଣଙ୍କୁ ଲାଗିଲା, କ'ଣ ଲାଗିଲା ମୁଁ ତ କହିପାରିବିନି। ଆପଣ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସ୍ନେହ ଦିଅନ୍ତୁ, ସବସ୍କ୍ରାଇବ୍ ଜରୁରୀ କରନ୍ତୁ, ସ୍କିପ୍ ନ କରି ଦେଖନ୍ତୁ, ଲାଇକ୍ ନ ମାନେ ଲାଇକ୍ କରିବାକୁ ଭୁଲି ଯାଆନ୍ତୁନି। ଖାସ୍ କରି ଲାଇକ୍ଟି ଦେବା ଦରକାର। ଆଉ ୱାଚ୍ ଟାଇମ୍ଟି ମାନେ ଆପଣ ଭିଡ଼ିଓକୁ ଫାଷ୍ଟ ଆଣ୍ଡ ଲାଷ୍ଟ ଦେଖିବେ, ଭିଡ଼ିଓ ଭିତରେ କ'ଣ ରହୁଛି। ସମସ୍ତଙ୍କ କଥା କହୁଛି, ମୋ କଥା ଏକା କହୁନି, ସମସ୍ତଙ୍କ କଥା କହୁଛି। ସମସ୍ତଙ୍କ ଭିଡ଼ିଓର ମାନେ ଷ୍ଟାର୍ଟିଂ ଆଉ ଏଣ୍ଡିଂରେ କେମିତି ରହୁଛି, କ'ଣ ରହୁଛି, ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଆପଣ ସ୍କିପ୍ ନ କରି ଦେଖିଲେ ୱାଚ୍ ଟାଇମ୍ ଜଣଙ୍କର ବଢ଼ିବ। ଜଣକୁ ହେଲ୍ପ କରିବା କିଛି ଆମର ଖରାପ ହେଇଯିବନି। ଆମେ ଯେତେବେଳେ ଜଣେ ମାନେ ଆମେ ଜଣେ ବ୍ଲଗ୍ କରୁଛେ, ସମସ୍ତଙ୍କର ବି ସବସ୍କ୍ରାଇବ୍ କରିଛେ, ସବସ୍କ୍ରାଇବର ହେଇସାରିଛେ। ଆଉ ତାପରେ କ'ଣ କହିବି, ଆଜିର ବ୍ଲଗ୍ରେ ମୁଁ ଖାଉଛି, ଆଉ କେତେ ମିନିଟ୍ କ'ଣ ରହୁଛି ଆପଣଙ୍କ ସହିତ, ଆପଣମାନେ ଏନ୍ଜୟ କରିଚାଲନ୍ତୁ। ଆଉ ଯଦି ତ୍ରୁଟି ଥାଏ କିଛି ଭିଡ଼ିଓରେ, ନିଶ୍ଚିନ୍ତ କ୍ଷମା କରିଦେବେ। ଆଉ କ'ଣ କହିବି, ହଁ, ମୁଁ ସବୁ ସବସ୍କ୍ରାଇବରଙ୍କୁ ଢେର ସାରା ମୋ ତରଫରୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଢେର ସାରା thank you, thank you, thank you so much. ପଖାଳଟା ଯେମିତି ଲାଗିବ ନା, ପଖାଳର ମଜା କେହି ଦେବେନି। ଆଉ ଏଇ ଯେଉଁ ଗରମ ପଡ଼ୁଛି, ଗରମ ତ ଟୋଟାଲି ଖାଇ ହେଉନି। କେବଳ ପଖାଳ, ଦହି ପଖାଳ, ମାଛ ଭଜା, ଶାଗ ଭଜା, ପୋଡ଼ା ପୋଡ଼ି ସେସବୁ ପାଗ ବଢ଼ିଆ ଲାଗେ। ମୁଁ ଖାଉଛି, ସମସ୍ତଙ୍କ ପାଇଁ ମୁଁ ଖାଇଦେଉଛି। ଆଉ ସମସ୍ତେ ଦେଖିକିରି ନିଶ୍ଚିନ୍ତ ଗାଳି ଦେବେ ନିଶ୍ଚିନ୍ତ, ନାଇଁ ଏମିତି ଆମକୁ ପାଇଁ ଖାଇଲା ହେଲା। ନାଇଁ ନାଇଁ, ମୁଁ ସମସ୍ତଙ୍କ ପାଇଁ ଖୁସିରେ କହିଦେଲି। ଏମିତି କେହି କାହା ପାଇଁ ଖାଇଲେ କାହା ପେଟକୁ ଯାଏନି। ଏମିତିକି ଛୁଆ, କେବଳ ଓନ୍ଲି ଫର୍ ଛୁଆ ଖାଇଲେ ମା ପେଟକୁ ଯାଏ। ମା ଯେତେ କାମ ଥାଏ, ଛୁଆ ପେଟ ପୁରିଥିଲେ ମା ପେଟ ଆପେ ଆପେ ପୁରିଯାଏ। ଏଇଟା ହେଉଛି ମାନେ ରାଇଟ୍ ଆନ୍ସର୍। ଖାଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ହଁ, ମୋର ବ୍ଲଗ୍ ବନେଇ ସାରିଲା ପରେ ପ୍ରଥମ କାମ ହେଲା ସବୁ ସମସ୍ତଙ୍କର ବ୍ଲଗ୍ କେତେ ବାଟ ଗଲାଣି, କ'ଣ କଲାଣି, ମୁଁ ଦେଖିବି ନିଶ୍ଚିନ୍ତ। ଆଉ
ସେମାନଙ୍କ କତିରେ ମୋର ତାଙ୍କ ଭ୍ୟୁ ଆଉ ତାଙ୍କ ଲାଇକ୍, ତାଙ୍କ କମେଣ୍ଟ ମୁଁ ପହଞ୍ଚେଇ ଦେବାର ଜରୁରୀ ଅଛି। ମୁଁ ନିଶ୍ଚିନ୍ତ ପହଞ୍ଚେଇ ଦେବି। ପହଞ୍ଚେଇ ଦେଲା ପରେ ସେମାନେ ଜାଣିବେ ଦିଦି ବ୍ଲଗ୍ କରୁଛି। ଏମିତି ମୋ ଫ୍ୟାମିଲିକୁ ଭଲ ପାଇବା ଦିଅନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ସବୁବେଳେ। ସମସ୍ତଙ୍କ ବଡ଼ମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋ ଫ୍ୟାମିଲି ଉପରେ ଥାଉ।
କହିବିନି ମୋ ଚ୍ୟାନେଲ୍ ବୋଲି, କାହିଁକି ନା ପବ୍ଲିକ୍ ଯେତେବେଳେ ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଭଗବାନ ସେମିତି ତାଙ୍କୁ ସବୁବେଳେ ସବୁ ଖୁସି ଭରି ଦିଅନ୍ତୁ ଆଉ ତାଙ୍କ ମନସ୍କାମନା ସବୁବେଳେ ପୂରଣ କରନ୍ତୁ। ସେମାନେ ଏମିତି ଭିଡ଼ିଓ ସବୁବେଳେ ସମସ୍ତେ ଦେଖୁଥାନ୍ତୁ। ସମସ୍ତଙ୍କୁ ଢେର ସାରା ସମସ୍ତେ ସପୋର୍ଟ କରିବା ଦରକାର। ଆଉ ଖାଲି ବ୍ଲଗ୍ରେ ବ୍ଲଗ୍ କରିଦେଲେ ହେବନି, ମାନେ ବ୍ଲଗ୍ର କ୍ୱାଲିଟି କ୍ୱାଣ୍ଟିଟି ରହିବା ଦରକାର। ଏସବୁ ଜିନିଷ ନିଜେ ଗୋଟେ ଜିନିଷ ହେଉଛି, ବ୍ଲଗ୍ ସମସ୍ତେ କରୁଛନ୍ତି, ମୁଁ ଦେଖୁଛି ଭଏସ୍ କ୍ଲିଅର୍ ନାହିଁ। ତାପରେ ଗୋଟେ ଜିନିଷ ହେଉଛି, ଏସବୁ ଜିନିଷ ଶିଖିବାରେ ବହୁତ ଅଛି ଶିଖିବାରେ। ଆଉ ଶିଖି ଆସ୍ତେ ଆସ୍ତେ ଯିଏ ମାନେ ନୂଆ କରୁଛନ୍ତି, ସେମାନେ ଆସ୍ତେ ଆସ୍ତେ ଶିଖିଯିବେ। ସେମାନେ ଆମେ ବି ଜାଣିନଥିଲୁ, ଆମେ ବି କରିନଥିଲୁ। ଆଉ ରହୁଛି, ମୁଁ ସାଇକେଲ ଚଲେଇଲା ବେଳେ ଆପଣଙ୍କୁ ଭିଡ଼ିଓ ମାନେ ବ୍ଲଗ୍ରେ ଦେଖୁଛି। ଖିଆପିଆ ତ ସରିଗଲା, ଏବେ ଚାଲନ୍ତୁ ସାଇକେଲ ଚଲେଇବା ପାଇଁ। ମୁଁ ସାଇକେଲ ଶିଖି ଯାଇଛି। ଆଉ ମୁଁ ସାଇକେଲ ଚଲେଇବାଟା କେତେ ବାଲାନ୍ସ ଠିକ୍ ଅଛି, କେତେ ଠିକ୍ ନାହିଁ, 11 ଦିନ ମୋତେ ଲାଗିଲା। ସାଇକେଲ ଡାଇରେକ୍ଟ ସିଟ୍ ଶିଖିଲି, 11 ଦିନ ମୋତେ ଲାଗିଲା। ଆଉ ମୋ ଶିଖେଇବାର ଉଦ୍ଦେଶ୍ୟ ହେଉଛି ମୋ ଝିଅ। ମୋ ଝିଅ ସପୋର୍ଟ ଦେଲା ମୋତେ, ଆଉ ମୋତେ ଶିଖେଇବାକୁ ସାହାଯ୍ୟ ବି ସେଇ କରିଛି। ମିଛ କଥା କହିବିନି। ମୁଁ ଛୋଟ ଛୁଆ ହେଲେ ବି ସିଏ ତାର ଆଗ ଶିଖି ଯାଇଥିଲା। ସେ ଧଇଲା, ସେ ଧରିବାରୁ ମୁଁ ଚଲେଇଲି। ଆଉ ସବୁଦିନ ସାଇକେଲ ଚଲେଇଲା ବେଳେ ଭାବେ, ମୋର କେଉଁଦିନ ସିଟ୍ ଉପରେ ବସି ଚଲେଇବି। ସିଏ ଚଲେଇ ଦେଉଛି, ସାଇ ଚଲେଇ ଦେଉଛି। ଆଉ କମ୍ପ୍ଲିଟ୍ ହେଇଗଲା। ମୋବାଇଲ ଆବସେଣ୍ଟ ରହିବା ଭିତରେ ସାଇକେଲିଂ କରିକିରି ଟାଇମ୍ ପାସ୍ କରିଦେଲି। ଆଉ କ'ଣ କହିବି? ଆଉ ସାଇକେଲିଂ କେମିତି କରୁଛି ଆପଣ ଦେଖନ୍ତୁ। ସାଇକେଲିଂଟା ପୁରା ମାନେ ଅଣ୍ଟା ସିଧା ହେଇଗଲେ ପୁରା ଆଉ ହ୍ୟାଣ୍ଡେଲ୍ ସିଧା ହେଇଗଲେ ସ୍କୁଟିଟା ମୁଁ ଶିଖିବି। ସ୍କୁଟିଟା ସେ 3-4 ଦିନ ଲାଗିବ ମୋତେ ଯାହା ଲାଗୁଛି। ଏ ସାଇକେଲିଂଟା କଷ୍ଟ ନା। ସାଇକେଲିଂଟା ଯଦି 11 ଦିନ ଲାଗିଲା, ତାର 3-4 ଦିନ ସ୍କୁଟି ଲାଗିବ। ସ୍କୁଟିଟା ସେମିତି ଶିଖିବା। ଆଉ ମୋର ଏ ମୋବାଇଲରେ ନୂଆ ଡିସପ୍ଲେ ପଡ଼ିଛି, କିନ୍ତୁ ଏତେ ବ୍ଲାକ୍ କ'ଣ ଦେଖାଯାଉଛି ମୁଁ ଜାଣିପାରୁନି। ଏତେ ବ୍ଲାକ୍ ଦେଖାଯାଉନଥିଲା, ବ୍ଲାକ୍ ଟୋଟାଲି ବ୍ଲାକ୍ ଦେଖାଯାଉଛି। ଯାହା ବ୍ଲକ୍ କଲାବେଳକୁ ଟିକେ ବ୍ଲାକ୍ ଦେଖାଯାଉଛି, କାହିଁକି ମୁଁ ଜାଣିପାରୁନି ଟୋଟାଲି।
ମୋ ମାମା ଆଜ୍ଞା ସାଇକେଲ ଚଲାଉଛି।
ମୋ ସାଇକେଲିଂ କରିବା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ମାନେ ଦେବେ। ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।